ଆଜି ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନ। ପରୀକ୍ଷା ଘଣ୍ଟେ ନ ପୂରୁଣୁ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ ହୋଇଛି। କେଉଁ ପରୀକ୍ଷା କେନ୍ଦ୍ରରୁ ଏହା ଭାଇରାଲ ହୋଇଛି ତାହା ଜଣାପଡ଼ିନାହିଁ। ସେପଟେ ଜିଲ୍ଲା ଶିକ୍ଷାଧିକାରୀ କିଛି ଜାଣିନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ। ପ୍ରୀତିକାନ୍ତ, ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି ଏବଂ କ'ଣ ପ୍ରତିକ୍ରିୟା ରହୁଛି ଏନେଇ ଶିକ୍ଷା ବିଭାଗ ପକ୍ଷରୁ? କେଉଁଠୁ ପ୍ରକୃତରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି, କୌଣସି ପ୍ରକାର ସୂଚନା ସ୍ପଷ୍ଟ ଭାବେ ଆସିପାରୁଛି କି ସାମ୍ନାକୁ?
ନା, ଦେଖନ୍ତୁ ସୁନିତା, ଆପଣ କହି ରଖିବାକୁ ଚାହିଁବି, ଏଥର ମ୍ୟାଟ୍ରିକ୍ ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଥିଲା, ଯେମିତିକି ମୋବାଇଲ। କାରଣ ସାଧାରଣତଃ ଯଦି ଦେଖିବା, ମୋବାଇଲ ମାଧ୍ୟମରେ ଭାଇରାଲ ହେବାର ସମ୍ଭାବନା ଅଧିକ ଥାଏ। ତେଣୁ ମୋବାଇଲକୁ ଏଥର ନିଷିଦ୍ଧ କରାଯାଇଛି ଆଉ ସମସ୍ତଙ୍କୁ ଏଥିପାଇଁ ଯେଉଁମାନେ ମୋବାଇଲ କୌଣସି ସେଣ୍ଟରକୁ ନେଇପାରିବେ ନାହିଁ, ଏଭଳି କଡ଼ା ନିୟମ ରହିଛି। କିନ୍ତୁ ତା ସତ୍ତ୍ୱେ ଯେଉଁ ଆସିଛି, ବର୍ତ୍ତମାନ ଯେଉଁ ଖବର ଆସୁଛି ଯେ କି ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଆଜି ପ୍ରଥମ ଦିନରେ ଘଣ୍ଟାଏ ପରେ, ପରୀକ୍ଷାର ଘଣ୍ଟାଏ ପରେ ଏଇ ଯେଉଁ ଭାଇରାଲ ହେଇଛି, ଏ ଭାଇରାଲ ବାବଦରେ ଯାହା ବିଭାଗ ତରଫରୁ ବିଭାଗୀୟ ମନ୍ତ୍ରୀ କିଛି ସମୟ ପୂର୍ବରୁ ଯେ ଦେଖିବା, ଭୁବନେଶ୍ୱର ଯେଉଁ କିଛି ପରୀକ୍ଷା ସେଣ୍ଟର ଅଛି ସେଠି ମଧ୍ୟ ଯାଇକି ତଦାରଖ କରୁଥିଲେ, ପରିଦର୍ଶନରେ ଯାଇଥିଲେ। କିନ୍ତୁ ଯେଉଁ ପ୍ରିଲିମିନାରୀ ଯେଉଁ ରିପୋର୍ଟ ଆସୁଛି ବିଭାଗକୁ, ତେଣୁ ୟାକୁ ଅସ୍ୱୀକାର କରାଯାଉଛି ବିଭାଗ ତରଫରୁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁ ଭାଇରାଲ ହେଇଛି ସେଥିରେ ଯାହା ପ୍ରଶ୍ନପତ୍ର ରହିଛି ସେଇ ସମାନ ପ୍ରଶ୍ନପତ୍ର ଆସୁଥିବା ଅଭିଯୋଗ ହେଉଛି। ଯେ ସେ ଦୃଷ୍ଟିରୁ ବର୍ତ୍ତମାନ ଇଏ ନିଶ୍ଚିତ ଭାବରେ ଆ ଉପରେ ଅଧିକ ତଦନ୍ତ କରିବାର ଆବଶ୍ୟକତା ରହିଛି, ଅଧିକ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ବିଭାଗୀୟ ମନ୍ତ୍ରୀ ଏ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। କିନ୍ତୁ ବିଭାଗ ତରଫରୁ ଯାହା ସୂଚନା ଆସୁଛି ଯେ କି ଭାଇରାଲକୁ ଅସ୍ୱୀକାର କରାଯାଉଛି। କିନ୍ତୁ ଅନ୍ୟପଟରେ ଯେଉଁ ଚିତ୍ର ଆସୁଛି, ଯେଉଁ ପ୍ରଶ୍ନପତ୍ର ଭାଇରାଲ ହେଇଛି, କାରଣ ବିଭିନ୍ନ ମୋବାଇଲରେ ବର୍ତ୍ତମାନ ଯେଉଁ ରହିଛି ଗ୍ରୁପ୍ ରହିଛି, ସେ ଗ୍ରୁପକୁ ମଧ୍ୟ ଆସିଲାଣି, ଏ ପ୍ରଶ୍ନପତ୍ର ଆସିଲାଣି। ତ କେଉଁଠି ନା କେଉଁଠି ଯେଉଁ ସରକାରଙ୍କର ଯେଉଁ ପ୍ରସ୍ତୁତି ଥିଲା ଯେ କି ଏଥର ମ୍ୟାଟ୍ରିକ୍ ପରୀକ୍ଷାକୁ କିଭଳି କଡ଼ାକଡ଼ି କରାଯିବ, ଇଏ ଯେଉଁ ଭାଇରାଲ ଗତ ଥର ଯେଭଳି ହେଇଥିଲା ତାକୁ ରୋକାଯିବ, ତା ବର୍ତ୍ତମାନ ସୁଦ୍ଧା ପୁଣି ଥରେ ପ୍ରଶ୍ନ ଘେରକୁ ଚାଲିଯାଇଛି। ପ୍ରସ୍ତୁତି ବିଭାଗ ତରଫରୁ ଯେଉଁ ପ୍ରସ୍ତୁତି କରାଯାଇଥିଲା ତା ବର୍ତ୍ତମାନ ପୁଣି ଥରେ ପ୍ରଶ୍ନ ଘେରକୁ ଠେଲି ହେଇଯାଇଛି। ସୁନିତା,
ନିଶ୍ଚିତ ଭାବେ ଯେମିତି ଆପଣ ପ୍ରୀତିକାନ୍ତ କହୁଛନ୍ତି କି ସ୍ୱୀକାର କରାଯାଇ ନାହିଁ ଯଦିଓ ଶିକ୍ଷା ବିଭାଗ ପକ୍ଷରୁ, କିନ୍ତୁ ଯେତେବେଳେ ମୋବାଇଲରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି ଏବଂ ଯାହା ଆମ ପୂର୍ବରୁ ଆମ ରିପୋର୍ଟର ମଧ୍ୟ କହୁଥିଲେ ଯେ ଯେତେବେଳେ ପରୀକ୍ଷା ହଲରୁ ଛାତ୍ରଛାତ୍ରୀ ବାହାରକୁ ଆସିଥିଲେ, ଯଦିଓ ପୂର୍ବରୁ ଜଣାପଡ଼ୁନଥିଲା ଯେ ଚଳିତ ବର୍ଷର ପ୍ରଶ୍ନପତ୍ର ବା ପୂର୍ବ ବର୍ଷ, କିନ୍ତୁ ଛାତ୍ରଛାତ୍ରୀମାନେ କହିଛନ୍ତି ଯେ ଯେଉଁ ପ୍ରଶ୍ନପତ୍ର ଭାଇରାଲ ହୋଇଛି ତାହା ଚଳିତ ବର୍ଷର ପ୍ରଶ୍ନପତ୍ର। ତ କିଭଳି ଭାବେ ଅସ୍ୱୀକାର କରାଯାଉଛି? କୌଣସି ପ୍ରକାର ବିଧିବଦ୍ଧ ତଦନ୍ତ ହେବ ଏହାକୁ ନେଇ?
ନା, ଦେଖନ୍ତୁ, ଗତ ଥରର ଯଦି ଆମେ ଚିତ୍ର ଦେଖିବା, ମୁଁ ଆପଣଙ୍କୁ ଟିକେ ଗତ ବର୍ଷର ଯେଉଁ ଘଟଣା ହେଇଥିଲା, କାରଣ ଆପଣ ଦେଖିବେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଚାଲୁଥିଲା ସେତେବେଳେ ଭାଇରାଲର କଥା ଉଠୁଥିଲା, ଅଭିଯୋଗ ଆସୁଥିଲା, କିଛି କଥା ମଧ୍ୟ ପ୍ରମାଣିତ ହେଇଥିଲା। ତ ତାକୁ ଦୃଷ୍ଟିରେ ରଖିକି ଏଥର କୋଡ୍ ସିଷ୍ଟମ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା ବିଭାଗ ତରଫରୁ, ଯାହା ଯେଉଁଠି ପ୍ରଶ୍ନପତ୍ର ଲିକ୍ ହେବ ବା ଭାଇରାଲ ହେବ ସେ କେଉଁଠୁ ଆସିଛି ତାର ସମ୍ପୂର୍ଣ୍ଣ ଭାବରେ ଧରା ପଡ଼ିଯିବ ଯଦି କୋଡ୍ ସିଷ୍ଟମ ରହିଥିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଯେଉଁ ପ୍ରଶ୍ନପତ୍ର ଆସିଛି, ଯଦିଓ ଛାତ୍ରଛାତ୍ରୀ ବର୍ତ୍ତମାନ ତାକୁ ସ୍ୱୀକାର କରୁଛନ୍ତି କି ଏଇ ପରୀକ୍ଷା ଦେଇକି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଭାଗ ତରଫରୁ ଆକୁ ସ୍ୱୀକାର କରାଯାଇ ନାହିଁ। କାରଣ ତାଙ୍କର ଯେଉଁ ପ୍ରିଲିମିନାରୀ ଯେଉଁ ଡିଓଙ୍କ ସହିତ କଥା ହେଇଛନ୍ତି, ଯେଉଁ ବର୍ତ୍ତମାନ ଆସୁଛି ଅଭିଯୋଗ ଆସୁଛି କି ଯେଉଁ ସମ୍ପୃକ୍ତ ଜିଲ୍ଲା କଥା କୁହାଯାଉଛି, କିନ୍ତୁ ସେ ଜିଲ୍ଲା ଅନୁସାରେ ବର୍ତ୍ତମାନ ଯଦି ଦେଖିବା ତାକୁ ଅସ୍ୱୀକାର କରାଯାଇଛି ବିଭାଗ ତରଫରୁ। କିନ୍ତୁ ଯେଉଁ ପ୍ରସ୍ତୁତି ରହିଥିଲା କଡ଼ାକଡ଼ି କରିବା ପାଇଁ, ମୋବାଇଲକୁ କିଭଳି ପରୀକ୍ଷା ସେଣ୍ଟରକୁ ନ ନେବା ପାଇଁ ଏ ସମସ୍ତ ନିଷ୍ପତ୍ତି ହେଇଥିଲା ଆଉ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଇଏ ପ୍ରଶ୍ନପତ୍ର ଭାଇରାଲ ହେଇଛି, କାରଣ ଗତ ଥର ଭଳି ଆଜି ପ୍ରଥମ ଦିନରେ ଯଦି ଦେଖିବା ଏ ଅଭିଯୋଗ ଆସିଛି, ଏ ଅଭିଯୋଗ ଆସିବା ପରେ ଯେଉଁ କୋର୍ଟ ବ୍ୟବସ୍ଥା କଥା କୁହନ୍ତୁ, ମୋବାଇଲ ମନା ହେବା କଥା କୁହନ୍ତୁ, ଏ ସମସ୍ତ ଯେଉଁ ଥିଲା ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେଣୁ ନିଶ୍ଚିତ ଭାବରେ ବିଭାଗୀୟ ମନ୍ତ୍ରୀ ଏ ବାବଦରେ କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି, କାରଣ ଯଦିଓ ବିଭାଗ ତରଫରୁ ଯାହା ମୁଁ କିଛି ସମୟ ପୂର୍ବରୁ କଥା ହେଉଥିଲି, ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନଙ୍କ କହିବା କଥା ବର୍ତ୍ତମାନ ଏ ଯେଉଁ ଅଭିଯୋଗ ଆସୁଛି ଇଏ ସତ୍ୟତା ଉପରେ ଆଧାରିତ ନୁହେଁ। କିନ୍ତୁ ବର୍ତ୍ତମାନ ଯେହେତୁ ଇଏ ପିଲା ଯେଉଁ ସେ ସେଣ୍ଟରରୁ ଯେଉଁ ପିଲା ପରୀକ୍ଷା ଦେଉଛନ୍ତି ସେ ପିଲା ମଧ୍ୟ ଯେହେତୁ ସ୍ୱୀକାର କରୁଛନ୍ତି, ଇଏ କୋଉଠି ନା କୋଉଠି ନିଶ୍ଚିତ ଭାବରେ ବିଭାଗକୁ ଆହୁରି ଅଧିକ ଆ ଉପରେ ତଦନ୍ତ କରିବାର ଆବଶ୍ୟକତା ରହିଛି ଆଉ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାର ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ।